ଅସଲି ଦୁନିଆ ଭିତରେ ନକଲି କାରବାର, ବିଭିନ୍ନ ଜାଗାରେ ନକଲି ସାମଗ୍ରୀ ପ୍ରତି ଆମେ ଏତେ ଆକାଉଣ୍ଟେଡ଼ ଯାହାକି ଆମେ ଅସଲି କ'ଣ ନକଲି କ'ଣ ଜାଣିପାରୁନାହୁଁ। ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ମଣିଷ ମେଡ଼ିସିନଠୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ, ଲଗାଇବା ସାବୁନ ପର୍ଯ୍ୟନ୍ତ ସମସ୍ତେ ଆମେ ନକଲି ବ୍ୟବହାର କରିଥାଉ। ପ୍ରକୃତରେ ତା'ର ଗୁଣ ଗାରିମା ଏବଂ ତା'ର ଗୁଣାତ୍ମକ ମାନକୁ କେତେବେଳେ ବି ଆମେ ପରୀକ୍ଷା କରିନଥାଉ। ବିଭିନ୍ନ ସ୍ଥାନରେ ଆମେ ଏଇ ନକଲି ସାମଗ୍ରୀ ବ୍ୟବହାର କରି ଆଜି ଆମର ଜୀବନକୁ ବିପଦ ମୁଖରେ ପକାଇଥାଉ। ଯେଉଁଭଳି ଭାବରେ ଜଗତପୁର ଅଞ୍ଚଳ ଗୋଟେ ନକଲି ହବ୍ ପାଲଟିଛି, ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଏଠି କ୍ଷୀର ପାଖରୁ, ମସଲା ପାଖରୁ, ଘିଅ ପାଖରୁ, ଗୁଟକା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନକଲି ଜିନିଷ ଏଠି ତିଆରି ହେଉଛି ଏବଂ ଠାବ କରାହେଉଛି, ଧରାପଡ଼ୁଛି। ପରବର୍ତ୍ତୀ ସମୟରେ ପୁଣି ନକଲି ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି, ପୁଣି ଥରେ ଏମିତି ଡୁପ୍ଲିକେସି ଚାଲିଛି। ଆଜି ସେଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି କଟକ ଜଗତପୁର ଥାନା ଅଞ୍ଚଳର ଯେଉଁ ସୁନାରୀ ବଣ ଅଛି, ସୁନାରୀ ବଣ ନିକଟରେ ପ୍ରତ୍ୟେକ ଦିନ ଆମେ ଯେଉଁ ଗାଡ଼ିରେ ମୋବିଲ ପକାଉଛୁ, ସେ ମୋବିଲ ଆଜି ଡୁପ୍ଲିକେସି ବାହାରିଛି, ସେ ଗିରିଶ ଆଜି ଡୁପ୍ଲିକେସି ବାହାରିଛି। ତ ଏଠି ଏତେ ବଡ଼ ଗୋଟେ ହବ୍ ଚାଲିଥିଲା ଦୀର୍ଘ ଦିନ ଧରି କମିଶନରେଟ୍ ପୋଲିସ ଅଞ୍ଚଳରେ। ଏଠି ମେଟ୍ରୋଲୋଜି ଡିପାର୍ଟମେଣ୍ଟ କରୁଥିଲା କ'ଣ? ଏଠି ପ୍ରଶାସନିକ ଡିପାର୍ଟମେଣ୍ଟ କରୁଥିଲା କ'ଣ? ଏଠି ଆଉ ଅନ୍ୟାନ୍ୟ ଯେଉଁ ରହିଲା ଯେଉଁ ଆମର ଶୁଦ୍ଧତା ଚେକ୍ କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେସବୁ କରୁଛନ୍ତି କ'ଣ? ପ୍ରକୃତରେ କାହିଁକି ଜଗତପୁର ଅଞ୍ଚଳରେ ଏତେ ଡୁପ୍ଲିକେସି କାରବାର ଚାଲିଛି? କ'ଣ ପାଇଁ ଏଠି କେଉଁ ସୁବିଧା ଏଠି ମିଳୁଛି ସେମାନଙ୍କୁ ତିଆରି କରିବା ପାଇଁ, କେଉଁ ସ୍କୋପ୍ ମିଳୁଛି? ତ ଆମେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛୁ, ଇଏ ହେଉଛି ଜଗତପୁର ଅଞ୍ଚଳର ସୁନାରୀ ବଣ, ଯେଟାକୁ କହିବା। ଦୀର୍ଘ ଦିନ ଧରି ଏଠି ଚାଲିଥିଲା ଏଇ ଯେଉଁ ଡୁପ୍ଲିକେସି ମୋବିଲ ତିଆରି କାରଖାନା। ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଯେଉଁ ମୋବିଲ ନାଁ ଦେଖେଇବେ। ଏଠି ଗୋଟେ ମୋବିଲ ଅଛି, ଯେଉଁ ମୋବିଲ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ମୋବିଲ ଏବଂ ଗ୍ରୀସ୍। ଇଏ ଗ୍ରୀସ୍ ଏବଂ ମୋବିଲ ବଜାରକୁ ଯାଉଥିଲା ଏବଂ କମ୍ ଦରରେ ବିକ୍ରି କରାଯାଉଥିଲା। ଗ୍ରାହକମାନେ ଯେତେବେଳେ ୟାକୁ ବ୍ୟବହାର କରୁଥିଲେ, ନିଶ୍ଚିତ ଭାବରେ ତାଙ୍କର ଗାଡ଼ି ପ୍ରତି ବିପଦ ଥିଲା। କେତେବେଳେ ଗାଡ଼ି ଅଧା ରାସ୍ତାରେ ବ୍ରେକ୍ଡାଉନ୍ କରିବ, କେତେବେଳେ ଗାଡ଼ି ଭାଙ୍ଗିଯିବ, କେତେବେଳେ କ୍ରାଙ୍କ ଭାଙ୍ଗିଯିବ, କେତେବେଳେ ଇଞ୍ଜିନ୍ ଫେଲିୟର ହେବ, ତାର ବି କିଛି ଠିକ୍ ଠିକଣା ନଥିଲା। ଯେତେବେଳେ ଏତେ ବଡ଼ ଡୁପ୍ଲିକେସି କାରବାର କରାଯାଉଛି ଏଠି, ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି କହି ରଖିବା ଯେ ନିଶ୍ଚିତ ଭାବରେ ପ୍ରଶାସନର କୌଣସି ଢିଲା ଥାଇପାରେ, ନଚେତ୍ ଯେଉଁ ବିଭାଗୀୟ ଅଫିସ ଗୁଡ଼ିକ ରହିଲା ସେଥିରେ ତଦନ୍ତ କରିବାର କୌଣସି ପ୍ରକାରର ଅବହେଳା ଥାଇପାରେ, ଯାହାଫଳରେ କି ଦୀର୍ଘ ଦିନ ଧରିକି ଏଠି ଗୋଟେ ଡୁପ୍ଲିକେସି କାରବାର ଚାଲୁଥିଲା। ଆଉ ଟିକେ ଦେଖିବା ପାଇଁ କହିବି, ମିଷ୍ଟର ଗୋଲେକ ଏଣ୍ଟରପ୍ରାଇଜେସ୍ ଯେଉଁ ନାଁ ଅଛି, ପ୍ଲଟ୍ ନମ୍ବର 861/16086, ଏ ଗୋପୀନାଥପୁର, ଜଗତପୁର, କଟକ ଅଞ୍ଚଳରେ ଥିଲା। ତାର GST tin number ବି ମଧ୍ୟ ଅଛି ଏଠି। ଇଏ GST tin number ଲଗାଇ ଦୀର୍ଘ ଦିନରୁ ଏ ବେପାର କରି ଆସୁଥିଲା। ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ଏଠି ଧରା ପଡ଼ିଛି, ଡୁପ୍ଲିକେସି ହେଇଛି, ବ୍ରାଣ୍ଡରେ ଡୁପ୍ଲିକେସି ହେଇଛି, କ୍ୱାଲିଟିରେ ଡୁପ୍ଲିକେସି କରାଯାଇଛି। ତ ବିଭିନ୍ନ ପ୍ରକାରର ଯେଉଁ ଡୁପ୍ଲିକେସି କଥା ଆମେ କହିବା, ଏଠି କିଛି କମ୍ ନାହିଁ। ବିଭିନ୍ନ ପ୍ରକାରର ମୋବିଲ ଦେଖୁଛନ୍ତି, ମାନେ ଆପଣଙ୍କର 2050 watt, 2030 watt, 5530 watt ଏବଂ ଗ୍ରୀସ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଆଉ ଟିକେ କହିବି କ୍ୟାମେରାମ୍ୟାନକୁ, ଦେଖୁଛନ୍ତି କେତେ ବଡ଼ ବଡ଼ ବେରେଲ ଏଠି ବସିଛି ସବୁ, କେତେ ବଡ଼ ବଡ଼ ବେରେଲ ଏଠି ଗଦା ହେଇଛି, ଶହ ଶହ ବେରେଲ ଗଦା ହେଇଛି। କେତେ ଦିନରୁ ଏ କାରବାର ଚାଲିଲାଣି ତାର କିଛି ଠିକ୍ ଠିକଣା ନାହିଁ। ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି କହି ରଖିବା, ଏଠି ଏଭଳି ଭାବରେ ଗୋଟିଏ ଡୁପ୍ଲିକେସି କାରବାର କରାଯାଉଥିଲା, ମୋବିଲକୁ ନେଇକି, ଗ୍ରୀସ୍କୁ ନେଇକି କରାଯାଉଥିଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକ ବା ସାଧାରଣ ଜନତା ଯେଉଁମାନେ ଗାଡ଼ି ବ୍ୟବହାର ଚଳାଉଛନ୍ତି ବା ଗାଡ଼ି ଚଲାଉଛନ୍ତି, ସେମାନେ କିଛି ନା କିଛି ପ୍ରତ୍ୟେକ ମାସରେ ସେମାନେ ମୋବିଲ ଚେଞ୍ଜ କରୁଥିଲେ, ଗ୍ରୀସ୍ ଚେଞ୍ଜ କରୁଥିଲେ। ତ ଏଇ ଗ୍ରୀସ୍ର କ୍ୱାଲିଟି କ'ଣ ଥିଲା, ଇଏ ମୋବିଲର କ୍ୱାଲିଟି କ'ଣ ଥିଲା, କାହିଁକି ଏଠି ଏଭଳି ଭାବରେ କରାଯାଉଥିଲା ଏବଂ ଦୀର୍ଘ ଦିନ ଧରିକି କରାଯାଉଥିଲା? ଗୋଟେ ବଡ଼ ଦୁଃଖର କଥା ଯେ ଦୀର୍ଘ ଦିନ ଧରି ଏଠି ଚାଲିଥିଲା। ଆପଣ ଏଇ ୟୁନିଟ୍କି ଦେଖିଲେ ସିଧାସଳଖ ଜାଣିପାରିବେ ଇଏ କେତେ ଦିନର ୟୁନିଟ୍। ଏଠି ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି, ଇଏ ଦୀର୍ଘ ଦିନର ୟୁନିଟ୍, ଇଏ ଆଜିକାଲିର ୟୁନିଟ୍ ନୁହେଁ, ଇଏ ମାସେ ଦୁଇ ମାସର ୟୁନିଟ୍ ନୁହେଁ। ତ ଆପଣ ଦେଖିପାରୁଛନ୍ତି ଏଠି ଯେଉଁ ପୋଡ଼ା ମୋବିଲର କାରଖାନା, ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ବଡ଼ ଡୁପ୍ଲିକେସି ହବ୍ ତିଆରି କରାଯାଇଥିଲା। ଏଠି ଆପଣ ଦେଖିପାରୁଛନ୍ତି, ମାନେ ଯେଉଁଭଳି ଭାବରେ ଏଠି ର ମେଟେରିଆଲ୍ସ ସବୁ ଗଦା ହେଇଛି, ପୋଡ଼ା ମୋବିଲ ଗଦା ହେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖୁଛନ୍ତି, ଏଠି ଗୋଟେ ପୋଡ଼ା ମୋବିଲର ତାର ନମୁନା ଅଛି, ଦେଖୁଛନ୍ତି। ଆଉ ଗୋଟେ ଜାଗାରେ ମୁଁ ଦେଖିବା ପାଇଁ କହିବି ଯେ ନିଶ୍ଚିତ ଭାବରେ ଏଠି ଯେଉଁଭଳି ଭାବରେ ପୋଡ଼ା ମୋବିଲ ତିଆରି କରାଯାଉଥିଲା, ତାର କ୍ୱାଲିଟିକୁ ମେଣ୍ଟେନ୍ କରାଯାଉଥିଲା। ଏଇଠି ମୁଁ ଦେଖିବି, ଏଇଠି କହିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ। ତ ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି, ଇଏ ହେଉଛି ସେ ପୋଡ଼ା ମୋବିଲର ସାମ୍ପଲ୍। ଟିକେ ଦେଖିବେ, ଇଏ ହେଉଛି ପୋଡ଼ା ମୋବିଲର ସାମ୍ପଲ୍। ଏଥିରେ ଆକୁ ନିଶ୍ଚିତ ଭାବରେ ଯେଉଁ ପୋଡ଼ା ମୋବିଲ ଆସୁଥିଲା ବିଭିନ୍ନ ଆଡ଼ୁ, ତାକୁ ଏମାନେ ପ୍ୟୁରିଫାଇ କରୁଥିଲେ। ପ୍ୟୁରିଫାଇ କଲା ପରେ ୟାକୁ ତାର କ୍ୱାଲିଟି ମେଣ୍ଟେନ୍ କରୁଥିଲେ। କ୍ୱାଲିଟି ମେଣ୍ଟେନ୍ କଲା ପରେ ଗୋଟେ ବ୍ରାଣ୍ଡ ନାଁରେ ୟାକୁ ବଜାରକୁ ଛାଡ଼ୁଥିଲେ। ଏଇ ମୋବିଲକୁ ଆମେ ସାଧାରଣତଃ ଗାଡ଼ି, ମୋଟର ସାଇକେଲ, ଫୋର୍ ହ୍ୱିଲର ପାଖରୁ ଟ୍ରକ୍ ପର୍ଯ୍ୟନ୍ତ ଆମେ ୟାକୁ ବ୍ୟବହାର କରିଥାଉ। ବିଭିନ୍ନ କ୍ୱାଲିଟିରେ ଏଠି ରହିଛି।
ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଡୁପ୍ଲିକେସିର କଥା। ଯାହା ହଉ, ଜଗତପୁର ପୋଲିସ କେଉଁଠି ନା କେଉଁଠି ଆଜି ତାକୁ ଠାବ କରିଛି ଏବଂ ତାକୁ ରେଡ୍ କରିଛି। ସିଧାସଳଖ ଭାବେ ଆମେ ବର୍ତ୍ତମାନ ଆମର ଯେଉଁ ଜଗତପୁରର ଆଇଆଇସି ଅଛନ୍ତି, ଆମେ ଆଇଆଇସିଙ୍କ ସହିତ ସିଧାସଳଖ କଥା ହେବା, ପଚାରିବା ଯେ କିଭଳି ଭାବରେ ଏଠି ଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଥିଲା, କାହିଁକି ଚାଲିଥିଲା ଏବଂ କିଭଳି ଯେଉଁଭଳି ଭାବରେ ମୋବିଲ ଦେଖୁଥିଲେ, ମୁଁ ଦେଖାଉଥିଲି ଆପଣଙ୍କୁ ମୋବିଲ, ଯେଉଁ ମୋବିଲର କ୍ୱାଲିଟି ଆପଣ ଦେଖୁଥିଲେ ଏବଂ ଏ ମୋବିଲର କ୍ୱାଲିଟି କ'ଣ ଅଛି, ୟାକୁ ମାପିବା ପାଇଁ କେଉଁ ମାନେ ମାପଯନ୍ତ୍ରର ଆବଶ୍ୟକତା ଅଛି। ଦେଖୁଛନ୍ତି ଶହ ଶହ ଏଠି ଯେଉଁ ବେରେଲ ଗଦା ହେଇଛି, ଏ ଶହ ଶହ ମୋବିଲ ୟାକୁ ସବୁ ପ୍ୟୁରିଫାଇ କରାଯାଉଥିଲା। ତ ଆମ ସହିତ ଅଛନ୍ତି ଜଗତପୁର ଆଇଆଇସି ସାର୍ ଅଛନ୍ତି ସିଧାସଳଖ। ସାର୍, କେମିତି ଦେଖୁଛନ୍ତି ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଆପଣଙ୍କର ଡୁପ୍ଲିକେସି ମୋବିଲ ତିଆରି ହେଉଛି, ଆପଣ ବି ଗାଡ଼ି ଚଲାଉଛନ୍ତି, ଆପଣଙ୍କର ପିସିଆର୍ରେ ବି ମୋବିଲ ପଡ଼ୁଛି, ତ ବିଭିନ୍ନ କ୍ଷେତ୍ରରେ ଇଏ ମୋବିଲର ଯେଉଁ କ୍ୱାଲିଟି ଅଛି, ୟାର ଯେଉଁ ଥିକନେସ୍ ଅଛି, ୟାକୁ ନିଶ୍ଚିତ ଭାବରେ ଗାଡ଼ିରେ ପକାଇଲେ ନିଶ୍ଚିତ ଗାଡ଼ିର ଇଞ୍ଜିନ୍ ସିଜ୍ ହେବା ସ୍ୱାଭାବିକ କଥା। ତ ଏଭଳି ଭାବରେ ସାଧାରଣ ଲୋକଙ୍କୁ ବିପଦକୁ ଟାଣି ଆଣୁଥିବା ଇଏ ଜଣେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଠି କରି ସାଧାରଣ ଲୋକଙ୍କୁ ବିପଦରେ ପକାଉଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାନବାଧିକାର କ୍ଷୁଣ୍ଣ ବି ହେଉଛି। ତ ନିଶ୍ଚିତ ଭାବରେ ଏମାନଙ୍କୁ କେଉଁଭଳି ଭାବରେ ଦଣ୍ଡର ଆବଶ୍ୟକତା ଅଛି, ଆପଣମାନେ ନିଶ୍ଚିତ ପ୍ରଶାସନରେ ଅଛନ୍ତି, ୟାକୁ ପର୍ଦ୍ଦାଫାଶ କରିଛନ୍ତି, ଲୋକଙ୍କ ଜୀବନକୁ ବଞ୍ଚେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହିବେ ଏ ସମ୍ପର୍କରେ?
ନାଇଁ, ଏ ତ ଆମେ ବି ଦେଖିନା ଯେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏତେ ବଡ଼ ୟୁନିଟ୍ଟା ଅଛି, ଆଉ ଆପଣ ଦେଖିପାରୁଥିବେ ଯେ କେମିତି କେଉଁ ଟାଇପ୍ର ସେମାନେ ୱେଷ୍ଟେଜ୍ ମ୍ୟାଟେରିଆଲକୁ ପୁରା ପ୍ୟୁରିଫାଏ କରିକିନା ଇଏ କରିଛନ୍ତି। ତ ଏତେ ବଡ଼ ୟୁନିଟ୍ଟା ଆମେ ବି କେବେ ଇମାଜିନ୍ କରିନଥିଲୁ। ଆପଣ ଦେଖିଥିବେ ସୋକବଜର ଅଏଲ୍, ଇଞ୍ଜିନ୍ ଅଏଲ୍ ସବୁ, ଆପଣଙ୍କର car engine oil, brake oil ସବୁ ପ୍ରକାର ବି ମିଳିଛି। ଆଉ ଆମେ ସେଇ ଆକର୍ଡ଼ିଂଲି ଆମେ ସିଟି ଜିଏସ୍ଟିକୁ ଇନଫର୍ମେସନ୍ କରୁଛୁ, ମେଟ୍ରୋଲୋଜିକୁ ବି ଇନଫର୍ମେସନ୍ କରୁଛୁ। ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଆସିକିନା ଚେକ୍ କରିସାରିଲାଣି, ସିଟି ଜିଏସ୍ଟି ଆସିବେ, ଆସିଗଲା ପରେ ଯାହା ଫର୍ଦର ଆମେ ଫଲୋଅପ୍ ଆକ୍ସନ୍ କରିବୁ।
କ୍ୱାଲିଟି ଏବଂ ବ୍ରାଣ୍ଡ ଯେଉଁ ଟ୍ରେଡ୍ ଅଛି, ୟା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ନାଇଁ, ବ୍ରାଣ୍ଡ ଆଉ ଟ୍ରେଡ୍ଟା ଆମେ କହିପାରିବୁନି, କାରଣ ସେ ତାଙ୍କ ନିଜସ୍ୱ ବ୍ରାଣ୍ଡ କି ନାହିଁ, କାରଣ ଏ ବ୍ରାଣ୍ଡଟା ଆମେ ଜାଣିନୁ। କିନ୍ତୁ କ୍ୱାଲିଟି ଦେଖିବାକୁ ଗଲେ ଏଗୁଡ଼ା ଯେଉଁ ଯେତେ ବଡ଼ ବଡ଼ କମ୍ପାନୀ, ଯେତେ ବଡ଼ ବଡ଼ ସୋରୁମ୍, ତାର ଯେତିକି ୱେଷ୍ଟେଜ୍ ଆମର ମୋବିଲ ଅଛି, ସେମାନେ ତାକୁ ଆଣିକିନା ଏଠି ପୁରା କମ୍ପ୍ଲିଟଲି ରିସାଇକ୍ଲିଂ କରିକିନା ପୁଣି ମାର୍କେଟକୁ ଛାଡ଼ୁଥିଲେ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହି ରଖିବା ଯେ ଇଏ ଗୋଟିଏ ଦିନ ଦ୍ୱିପହରେ ପୁରା ପରିଷ୍କାର ଭାବରେ ଡୁପ୍ଲିକେସି କରାଯାଉଛି ଏବଂ ସାଧାରଣ ଲୋକଙ୍କର ଜୀବନ ସହିତ ବି ମଧ୍ୟ ଖେଳାଯାଉଛି।
ନାଇଁ, ଆକ୍ଚୁଆଲି ଆମ ପାଖରେ ଯାହା ଇନଫର୍ମେସନ୍ ଥିଲା, ଏଇ ୟୁନିଟ୍ଟା ଓନ୍ଲି ନାଇଟ୍ ଟାଇମ୍ରେ ଚାଲେ, ନାଇଟ୍ 11ରୁ ମର୍ଣ୍ଣିଂ 5 ଯାଏଁ। ମ୍ୟାନେଜର ଯିଏ କମ୍ ଓନର୍ ଯିଏ, ତାଙ୍କୁ ଆମେ ଆଣିଲୁ। ଆଣିଲା ପରେ ୟୁନିଟ୍ଟାକୁ ତାଲା ପଡ଼ିଥିଲା, ଭାଙ୍ଗିକିନା ଦେଖିଲା ପରେ ଏସବୁ ଜିନିଷ ପାଇଲୁ।
ବ୍ୟବସାୟ କରିବା ପାଇଁ ଲୋକମାନେ କୋଟି କୋଟି ଟଙ୍କା ବ୍ୟବହାର କରୁଛନ୍ତି, ଗାଡ଼ି ମଟର କିଣୁଛନ୍ତି ଏବଂ ସେଥିରେ ଏଇ ଯେଉଁ ଡୁପ୍ଲିକେସି ଅଛି, ମୋବିଲ ଅଛି, ତାକୁ ବି ମଧ୍ୟ ଗାଡ଼ିରେ ପକାଯାଉଛି। ହଠାତ୍ କେଉଁଠି ବାଟରେ ଇଞ୍ଜିନ୍ ଫେଲ୍ କରିଯିବ, କେଉଁଠି ବ୍ରେକ୍ ଫେଲ୍ କରିଯିବ, ନିଜ ଜୀବନକୁ ସେମାନେ ବିପଦରେ ପକାଇବେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏମାନେ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳୁନଥିଲେ କି?
ଏଇଟା ଦେଖନ୍ତୁ, ଆପଣ ଯେଉଁ ଲୋକାଲ୍ ଗ୍ୟାରେଜରେ କାମ କରୁଛନ୍ତି, ସେମାନେ ଏଇ ମୋବିଲକୁ ୟୁଜ୍ କରିକିନା ଯେଉଁଗୁଡ଼ା ଲୋକମାନେ ହଇରାଣ ତ ନିଶ୍ଚିତ ହେବେ। ତେଣୁକରି ଲୋକଙ୍କ ଉପରେ ଡିପେଣ୍ଡ କରେ କ'ଣ ଦେଖିକିନା ଇଏ କରିବେ, କ'ଣ ଇଏ ବ୍ରାଣ୍ଡ ଦେଖିକିନା କରିବେ, ନିଶ୍ଚିନ୍ତ ତ ଲୋକମାନେ ହଇରାଣ ହେବେ।
ଯେହେତୁ ଏମାନେ ଲୋକଙ୍କୁ ବିପଦ ମୁଖକୁ ଠେଲି ଦେବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ତ ନିଶ୍ଚିତ ଭାବରେ ଆଇନ ଅନୁସାରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କିଭଳି ହେବ?
କଠୋର କାର୍ଯ୍ୟାନୁଷ୍ଠାନ।
ଆପଣ ନାଁ ଟିକେ କୁହନ୍ତୁ।
ମୁଁ ସାର୍ ପ୍ରଥମ ଥର ଆସିଛି।
ଆଚ୍ଛା।
ମୋତେ ଗୋଟେ ଇନଫର୍ମେସନ୍ ମିଳିଥିଲା ଏଇଠି ମାନେ ମୋବିଲ ଅଛି।
ଆଚ୍ଛା।
ମୁଁ ଏ ଘର ପାଖରେ ଅଳ୍ପ ଅଳ୍ପ ଗ୍ୟାରେଜ ମାନଙ୍କୁ ଦିଏ।
ଆଚ୍ଛା।
ଗୋଟେ ଗୋଟେ ମାନେ ସେ ମାନେ ଆମର ସେ ମାଲ ଆସୁଛି।
ହଁ।
ଇଏ ଆଙ୍କୁ ଜଣା ପଡ଼ିଲା, ମୁଁ ଏଇଠୁ ନେଇକି ଯାଉଥିଲି, ଏଇଠି PCR ମୋତେ ଧରିଲେ।
ହଁ। କେବେଠୁ ଦଉଥିଲ ନେଇକିରି?
ମୁଁ ଏଇ ପ୍ରଥମ ଥର ଆସିଛି।
ମାନେ ଆଜି ନେଇ ଦଉଥିଲ?
ହୁଁ, କାଲି।
କୋଉ କମ୍ପାନୀ?
କୋଉ କମ୍ପାନୀର?
କୋଉ କମ୍ପାନୀ?
ନାଇଁ, ଖାଲି ସକପଚର ନେଇଥିଲି।
ସକବଜର ହେଲେ କୋଉ କମ୍ପାନୀ?
କୋଉଠି ନେଇ ଦଉଥିଲ?
ଦେଇନି ସାର୍ କାହାକୁ।
କମ୍ପାନୀ ନାଁ ଥିଲା, ବ୍ରାଣ୍ଡ କ'ଣ ଥିଲା?
ସ୍ପିଡୋ ସମଥିଙ୍ଗ।
ସ୍ପିଡୋ, ଆଚ୍ଛା।
ଆଚ୍ଛା, କେତେ ଟଙ୍କା ମାର୍ଜିନ୍ ହଉଥିଲା ଏଥିରେ?
ସାର୍, ମୁଁ ପ୍ରଥମ ଥର ନେଇଛି ସାର୍।
ନେଲା ମାନେ ମାର୍ଜିନ କଣ ଜାଣିବେନି କେତେ ଟଙ୍କା ମାର୍ଜିନ ବୋଲି?
ସାର୍ ସାର୍, ମୁଁ ବିକିନି ତାକୁ ସାର୍, ବିକିଲେ ସିନା
ବିକି ନା
ଆଚ୍ଛା, ତମ ସାଙ୍ଗ ଆଉ ସାଙ୍ଗ କେଇ ଜଣ ଅଛନ୍ତି?
ମାର୍ଜିନ୍। ସାର୍, ଆଉ କେହି ନାହାନ୍ତି।
ଏକୁଟିଆ ନେଇ ଦଉଥିଲ?
ହଁ ସାର୍, ମୁଁ ପ୍ରଥମେ ମାନେ ଜଣା ପଡ଼ିଲା, ମୁଁ ପ୍ରଥମେ ଯେ ଆସିଛି।
ଆଚ୍ଛା, ବାବାଜୀ ଆଉ ନେଇକି କେତେ ଟଙ୍କା କହିଥିଲେ ବିକିବା ପାଇଁ?
ସାର୍, ମୋତେ ରେଟ୍ କହିନାହାନ୍ତି ଅଲରେଡ଼ି।
ଆଉ କେମିତି ଅନା ଦୁନିଆ ନେଇ ବିକୁଥିଲ?
ବାବା ଏ ସାର୍ ମାନେ ଆଙ୍କଠୁ ନେଇକି ଯାଉଥିଲି।
ହଁ।
ସେଇଠି PCR ଧରିଲେ।
ଆଚ୍ଛା, ହଉ, ଠିକ ଅଛି।
କୁହନ୍ତୁ ଭାଇ, ନାଁଟା
ନା ଟିକେ କହିବେ ଭାଇ, ଆପଣଙ୍କୁ ପଚରାଯିବ, ନା ଟିକେ କହୁନାହାନ୍ତି ଆଜ୍ଞା।
ବାବା ସାହୁ।
ବଡ଼ ପାଟିରେ।
ପ୍ରଶାନ୍ତ କୁମାର ସାହୁ।
ପ୍ରଶାନ୍ତ କୁମାର ସାହୁ। ବାବା ସାହୁ ଆପଣ କଣ ହେବେ ଭାଇ?
ନାଇଁ।
ଆଉ କଣ ହେବେ?
ଆମ ମାମୁଁ।
ଆଉ କ'ଣ ହେଇଥିଲା?
ମାମୁଁ ହେବେ?
କେବେଠୁ ଏ ବ୍ୟବସାୟ ଚାଲିଛି?
କଣ କେମିତି କରୁଥିଲେ, କେମିତି କଣ ଡୁପ୍ଲିକେଟ?
ଏସବୁ କିଣା ହେଇକି ଆସିଥିଲା, କଟା ହେଇକି ବ୍ୟାରେଲରେ ପଶିକିରି ଇଏ ହେଇକି ଯିବ ବୋଲେ।
ମାନେ ଅରିଜିନାଲ ଆଣି ବିକୁଥିଲେ?
ନାଇଁ, ସେଟା କଟା ହେଇକିରି ଆସିକିରି ବ୍ୟାରେଲରେ ପଶିବ।
ଆଉ
କଟା ହେଇକି ମାନେ କଣ କଟା ହେଇକି ଆସୁଥିଲା?
କଟା କେମିତି କଟା ହଉଥିଲା?
ଜାର୍ ଆସୁଥିଲା, ଏଇଟା ୱେଷ୍ଟ ଅଏଲଟା ଆଜ୍ଞା।
ହଁ।
ୱେଷ୍ଟ ଅଏଲ୍ଟା ଆସିକିରି କଟା ହେଇକିରି ଭୁବନେଶ୍ୱରରୁ ଆସିଛି।
କୋଉଠୁ ଆସୁଥିଲା ସେ ଜିନିଷଟା?
ଆଚ୍ଛା, ନଉଥିଲେ କୁଆଡ଼େ କୁଆଡ଼େ ନଉଥିଲେ ଆକୁ?
ଆଚ୍ଛା, ଇଆଡ଼େ। ଆଚ୍ଛା।
ଆଉ ଏଇସବୁ GST ଯେଉଁମାନେ GST ବାଲାଙ୍କର ବିକ୍ରି ହେଉଥିଲା।
ଆପଣ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ହଁ, ବୁଲି ଯାଆନ୍ତୁ ଟିକେ।
ଆଚ୍ଛା, ଏ ଯେଉଁ ତେଲ ଆପଣ ପ୍ରୋସେସିଂ ୟୁନିଟ୍ ତାହେଲେ କାହିଁକି କରିଥିଲେ?
ଆମର ଅଛି, ପଲ୍ୟୁସନ୍ ଅଛି, ଇଏ ଅଛି, ସବୁ ଅଛି।
ପୋଲିସ ମିଛରେ ଫସେଇଛି କି?
କାଗଜପତ୍ର ଅଛି ତାର? ପୋଲିସ କାହିଁ ଧରିଛି ତାହେଲେ?
ଏ ନାଇଁ,
ପୋଲିସ ଆପଣ ମିଛରେ ଫସେଇ ଦେଇଛି କି?
ଆପଣଙ୍କ ପଲ୍ୟୁସନ୍ ଅଛି, ସବୁ ଅଛି, ତ ଆପଣ ଡୁପ୍ଲିକେଟ୍ କେମିତି ବାହାରିଲା?
ଆମେ ନାଇଁ, ଏଇ ଯେଉଁ ଜିନିଷଟି ଆମେ ତାକୁ କାଟିବା ପାଇଁ ଟାଇମ୍ ପାଇନୁ, କାଟି ଦେଇଥିଲେ।
କ'ଣ କାଟିବା ପାଇଁ ଆପଣ କହୁନାହାନ୍ତି? କ'ଣ କେବେଠୁ ଆରମ୍ଭ ଚାଲିଛି ଏ ବେପାର କହୁନାହାନ୍ତି?
ଏଇ ଯେଉଁ ନାଇଁ, ବେପାର ଆମର 2016 ମସିହାରୁ ଆମର ପଲ୍ୟୁସନ୍ ଅଛି।
2016ରୁ।
ହଁ, ପଲ୍ୟୁସନ୍ ଅଛି।
ଆଚ୍ଛା, କେତେ କର୍ମଚାରୀ ଅଛନ୍ତି ଟୋଟାଲ?
ଆମର 3 ଜଣ।
ଜମା 3 ଜଣ, ଏତେ ବଡ଼ କମ୍ପାନୀ?
ନାଇଁ, ମାହାନ୍ତି ନାଇଁ, ମାହାନ୍ତି କେହି ନାହାନ୍ତି।
ଏଠି ଯୋଉ ପୋଡ଼ା ମୋବିଲର ଡବା ସବୁ ପଡ଼ିଛି, ଏଠି ଯୋଉ ପୋଡ଼ା ମୋବିଲର ସବୁ ଡବା ପଡ଼ିଛି, ଏ ଡବା କୋଉ କାର୍ଯ୍ୟରେ ବ୍ୟବହାର କରାଯାଏ?
ବୁଢ଼ା ମୋବିଲ ଡବା କାହିଁ?
ପୋଡ଼ା ମୋବିଲ ସବୁ ବ୍ୟାରେଲରେ ରଖା ହେଇଛି।
ଆଉ ଏ ଯୋଉ ବ୍ୟାରେଲର ଥୁଆ ହେଇଛି, କ'ଣ ହେଇଥିଲା?
ଏଇଟା ସବୁ ଗ୍ରିଜ ତିଆରି କରିବା ପାଇଁ କରାଯାଏ।
ଗ୍ରିଜ ଆପଣ ତିଆରି କରୁଥିଲେ?
ନାଇଁ, ନାଇଁ, ବାବା ସେ ନାଇଁ, ଆଉ କେହି ନାହାନ୍ତି।
ବାବାଜୀ ସାହୁ ଆଉ କିଏ ନାହାନ୍ତି? କୋଉଠି କୋଉଠି ମାଲ କୋଉଠି କୋଉଠି ଯାଉଥିଲା ସବୁ?
ଠିକ୍ ଅଛି।
ଆମ GST ବାଲା ଯେଉଁମାନେ ମାଗନ୍ତି ଆମେ ଦେଉ।
କୁଆଡ଼େ କୁଆଡ଼େ ମାଲ ଯାଉଥିଲା ଆପଣଙ୍କର?
କୋଉଠି ଯାଉଥିଲା?
ତଥାପି
ନା, ଆମର କିଛି PC rule violate କରୁଛି। ଯେଉଁ ପ୍ୟାକିଂ ହେଇଛି, ତାଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ନାହିଁ। ପ୍ଲସ୍ ଆମେ ଦୁଇଟା ମେଜର ଆମେ ସିଜ୍ କରୁଛୁ। ଦୁଇଟା 5 ଲିଟିଆ ଦୁଇଟା, 100 ml, 100 ml ଗୋଟେ।
ସାର୍, ମାନୁଫ୍ୟାକ୍ଚରିଂ ୟୁନିଟ୍ ପୁରା ଏଠି ଥିଲା, କେମିତି କ'ଣ ତିଆରି ହେଉଥିଲା?
ଆଜ୍ଞା। ନାଇଁ, ଦେଖନ୍ତୁ, ଆମ ବର୍ତ୍ତମାନ ତ ଆମେ ଜାଣିଲୁ କହିକି ଆମେ ଆସିଛୁ ବର୍ତ୍ତମାନ।
ହଁ।
ନା, ଆମକୁ ଦେଖିବାକୁ ପଡ଼ିବ ଆକ୍ଚୁଆଲି। ବର୍ତ୍ତମାନ ତ ସାମାନ ଯାଉଛି, ତାକୁ ଆମେ ପଚାରିବୁ, ତାଙ୍କୁ ମାଗିବୁ।
ସାର୍,
ସାର୍, ଏଇଟା ଲାବୋରେଟୋରୀ ଟେଷ୍ଟ ହବ, ନେବେ ତାର ନମୁନା?
ଆଉ ଟିକେ।
ଆଜ୍ଞା, ଦେଖନ୍ତୁ, ଲ୍ୟାବୋରେଟୋରୀ ତ ଆମ ଅଣ୍ଡର ଆସୁନି। ଆମେ ଦେଖିବୁ ଯେଉଁ ଆମ ଲିଗାଲ୍ ମେଟ୍ରୋଲୋଜି ଅଛି, ଯେଉଁ PC rule କେଉଁଟା ଭାଇଲେଟ୍ କରୁଛି, କାହାର ସାର୍ଟିଫିକେଟ୍ ଅଛି ନାହିଁ, କେଉଁଟା ଯେଉଁ ଆମର ମେଜର ଗୁଡ଼ାର ସାର୍ଟିଫିକେଟ୍ ମାଗିବୁ ଅଛି କି ନାହିଁ, ସେସବୁ ଦେଖିଲା ପରେ ଆମେ ରିପୋର୍ଟ ଦେବୁ।
ସାର୍, ବର୍ତ୍ତମାନ ସୁଦ୍ଧା କମ୍ପାନୀର କାଗଜପତ୍ର କିମ୍ବା ଲାଇସେନ୍ସ ଏସବୁ ଜିନିଷ କିଛି ଥିଲା ଭଳିଆ ଜାଣି ହେଉଛି କ'ଣ ତା ଉପରେ?
ନାଇଁ, ବର୍ତ୍ତମାନ ତ ଆମ ପାଖରେ କିଛି ନାହିଁ କାଗଜପତ୍ର।
ହଁ,
ମାଗିବୁ, ଦେଖିବୁ, ରିପୋର୍ଟ କଲା ପରେ ଜଣାପଡ଼ିବ। ନାଇଁ, ଦେଖନ୍ତୁ, ଚାଲିଛି, ରେଗୁଲାରଲି ଚାଲିଛି।
କାର୍ଯ୍ୟକୁ ଦେଖିବା ପାଇଁ
ଏମିତି ନାହିଁ କିଛି ହେଉନି କହିକି ମାନେ ଚାରିଆଡ଼େ ଗୋଟେ ଦୁଇଟା ୟୁନିଟ୍ ନାହିଁ, 7ଟା ୟୁନିଟ୍ ରହିଲାଣି।
ଏବେ ତ ପ୍ରଥମ ଥର ପାଇଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଏଇ ଜାଗାକୁ ଆସିଛି, କିନ୍ତୁ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଇନଥିଲୁ।
ନା, ଆସିଥିଲେ ନା, ଲାଷ୍ଟ ମାସ ତଳେ ବୋଧେ ହେଇଥିଲା, ଯେଉଁ ସର୍ଫ ଫ୍ୟାକ୍ଟ୍ରି ନା କ'ଣ, ସେଠି ବି ଯାଇଥିଲେ ଲିଗାଲ।
ନିଶ୍ଚିତ ଭାବରେ ସେ ଗୋଟେ ଦୁଇଟା ଗୋଟେ ଯୋଡ଼ା ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସବୁ ଜଗତପୁରରେ ଯୋଉ ସବୁ ଭାୟୋଲେସନ କରାଯାଉଛି, ତାକୁ ସବୁ କିଭଳି ଭାବେ ଦେଖୁଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ?
ନାଇଁ, ଦେଖନ୍ତୁ, ଆମେ ଯାଉଛୁ, ଚେକ୍ କରୁଛୁ। ଯାହାର ଯିଏ ରୁଲ୍ ଭାଇଲେଟ୍ କଲା, ତାଙ୍କୁ ଫାଇନ୍ ବି ପଡ଼ୁଛି।
ଠିକ୍ ଅଛି।
ସେଭଳି ଭାବରେ IIC କହୁଥିଲେ ଯେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଯେଉଁ ଅମାନୁଷିକ କାଣ୍ଡ ଏଠି କହିବାକୁ ଗଲେ ଯେ ଦିନ ଦ୍ୱିପହରେ ସାଧାରଣ ଲୋକଙ୍କୁ ଏମାନେ ମୃତ୍ୟୁମୁଖକୁ ଠେଲି ଦେଉଥିଲେ। ଯେଉଁ ଭଳି ଗାଡ଼ିରେ ଡୁପ୍ଲିକେସି ମୋବିଲ ପଡ଼ୁଥିଲା ଏବଂ ଡୁପ୍ଲିକେସି ମୋବିଲକି ନେଇ ଗାଡ଼ି ଯେତେବେଳେ ଗାଡ଼ି ଚାଳକଟି ଚଲାଏ, ସେତେବେଳେ ନିର୍ଭର ଭାବରେ ସେ ଗାଡ଼ି ଚଲାଉଥାଏ ଯେ ମୋ ଗାଡ଼ିରେ କୌଣସି ପ୍ରକାର କିଛି ଦୁର୍ଘଟଣା ନ ଘଟୁ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦେଖିବା, ଇଏ ଯେତେବେଳେ ଡୁପ୍ଲିକେସି ମୋବିଲ ପଡ଼ୁଛି, ଇଏ ନିଶ୍ଚିତ ଭାବରେ ଗାଡ଼ି କେଉଁଠି ଇଞ୍ଜିନ୍ ଫେଲ୍ କରିବ ତ କେଉଁଠି ବ୍ରେକ୍ ଫେଲ୍ କରିବ। ତ ନିଶ୍ଚିତ ଭାବରେ ସେଇ ଜାଗାରେ ଜଣେ ଦୁର୍ଘଟଣାଗ୍ରସ୍ତ ହେବ ଏବଂ ସେମାନଙ୍କର ଜୀବନ ମଧ୍ୟ ଯିବ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା। ଇଏ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ, ଜଗତପୁର ପୋଲିସ ଏବଂ ଜଗତପୁର ପୋଲିସ ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ମଧ୍ୟ IIC ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ସମୟରେ ଦେଖାଯାଉ ଯେ ଜଗତପୁର ପୋଲିସ ଅଞ୍ଚଳରେ ଆଉ କେଉଁଠି କେଉଁଠି ଡୁପ୍ଲିକେସି କାରବାର ହେଉଛି, ତାକୁ କିଭଳି ଭାବରେ ଠାବ କରାଯାଉଛି, ଦେଖିବା ପାଇଁ ବାକି ରହିଲା। କଟକରୁ ମୁଁ ରମେଶ ଚନ୍ଦ୍ର ମହାଳିକ, ରିପୋର୍ଟର ଟୁଡେ।